ପୁଣି ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଇଁ ବଢ଼ିଛି ଅଡୁଆ। କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ ଲାଗି ଅନୁମତି ମିଳିଛି। ଦିଲ୍ଲୀ ମଦ ନୀତି ମାମଲାରେ ମାମଲା ରୁଜୁ ଲାଗି ଅନୁମତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତେବେ ଏଲଜି ଭିକେ ସକ୍ସେନା ଏ ଅନୁମତି ଦେଇଛନ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ଗତ ମାର୍ଚ୍ଚ 21ରେ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିଲେ। ଗତ ସେପ୍ଟେମ୍ବର 1ରେ ସେ ଜେଲରୁ ମୁକୁଳିଥିଲେ। ତେବେ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଣି ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡୁଆ। କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ ଲାଗି ଏ ଅନୁମତି ମିଳିଛି। ଦିଲ୍ଲୀ ମଦନୀତି ମାମଲାରେ ମାମଲା ରୁଜୁ ଲାଗି ଅନୁମତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଲଜି ଭିକେ ସକ୍ସେନା ଅନୁମତି ଦେଇଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 21ରେ ସେ ଗିରଫ ହୋଇଥିଲେ। ଗତ ସେପ୍ଟେମ୍ବର 13ରେ ଜେଲରୁ ମୁକୁଳିଥିଲେ ଅରବିନ୍ଦ କେଜରିୱାଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ, ଆଗକୁ ନିର୍ବାଚନ, ତା ପୂର୍ବରୁ ପୁଣି ଥରେ କେଜରିୱାଲଙ୍କ ପାଇଁ ଅଡୁଆ ବଢୁଛି, କେମିତି ଦେଖୁଛନ୍ତି ଆପଣ? କ୍ଷୀରୋଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁଣି ବଢ଼ିଛି ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ ପୁଣି ଥରେ ସାମ୍ନାକୁ ଆସିଛି। କେଜରିୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ ଲାଗି ଅନୁମତି ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଲଜି ଭିକେ ସକ୍ସେନା। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ଯେତେବେଳେ ଆଗକୁ ନିର୍ବାଚନ, ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ ଦେଖାଦେଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଂଗ୍ରେସ ଏବଂ ଭାଜପା ସହିତ ଆମ ଆଦମୀ ପାର୍ଟି ମଧ୍ୟ ତାର ବିଭିନ୍ନ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟରେ ତାର ପ୍ରାର୍ଥୀ ତାଲିକା ଜାରି କରିସାରିଛି ଏବଂ ଯାହା ସୂଚନା ରହିଛି, ଜାନୁଆରୀ ପ୍ରଥମ ସପ୍ତାହରେ ଦିଲ୍ଲୀ ନିର୍ବାଚନ ପାଇଁ ତାର ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୋଟିଫିକେସନ ଜାରି ହେବ। ତେବେ ଏ ମଧ୍ୟରେ ଯୋଉଭଳି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବା ପାଇଁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅର୍ଥାତ୍ ଇଡିଙ୍କୁ ଭିକେ ସକ୍ସେନା ଯେହେତୁ ଅଛନ୍ତି ଦିଲ୍ଲୀ ଏଲଜି, ସେ ପରମିଶନ ଦେଇ ସାରିଛନ୍ତି। ଅର୍ଥାତ୍ ପୂର୍ବରୁ ଜାଣିଛନ୍ତି ଯୋଉଭଳି ଭାବେ ଯୋଉ ମଦ ଦୁର୍ନୀତି ନେଇ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସମେତ ସଞ୍ଜୟ ସିଂଙ୍କ କଥା କୁହନ୍ତୁ କିମ୍ବା ଯୋଉ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ, ଏ ସମସ୍ତଙ୍କ ବିରୁଦ୍ଧରେ ମାମଲା ରହିଛି ଏବଂ ସମସ୍ତେ ମଧ୍ୟ ପୂର୍ବରୁ ଜେଲ ଯାଇ ବେଲରେ ଫେରିଛନ୍ତି। ତେଣୁ ଏ ବର୍ତ୍ତମାନ ଯେହେତୁ ଦିଲ୍ଲୀ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଏ ସମୟରେ ଇଡି ପକ୍ଷରୁ ଇଡିକୁ ପରମିଶନ ଦିଆଯିବା ଲେଫ୍ଟନାଣ୍ଟ ଜେନେରାଲଙ୍କ ପକ୍ଷରୁ ଏହା ନିଶ୍ଚିତ ଭାବେ ଏକ ଅରବିନ୍ଦ କେଜରିୱାଲଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଯାହା ସୂଚନା ରହୁଛି ଯେ ଖୁବ ଶୀଘ୍ର ଅରବିନ୍ଦ କେଜରିୱାଲ ମଧ୍ୟ ଏ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ସେ ଅପିଲ କରିପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ନ୍ୟାୟିକ ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ ତାଙ୍କ ପାଇଁ ମଧ୍ୟ ପ୍ରଶସ୍ତ ରାସ୍ତା ରହିଛି। ସେ ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟରେ ଏ ନେଇ ଆବେଦନ କରିବେ ଏବଂ ସେ ତାଙ୍କର ନ୍ୟାୟିକ ଲଢେଇ ଜାରି ରଖିବେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନ୍ୟାୟିକ ଲଢ଼େଇ ତ ଜାରି ରଖିବେ। ଯେତେବେଳେ ଆଗକୁ ନିର୍ବାଚନ, ପୁଣି ଥରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଅନୁମତି ମିଳୁଛି, ଇଡି ତାଙ୍କୁ ପୁଣି ଥରେ ଗିରଫ କରିପାରେ, ମାମଲା ରୁଜୁ ହେଇଛି। କଥା ହେଉଛି, ରାଜ୍ୟ ଆପ୍ ଶାଖା ତରଫରୁ କ୍ଷୀରୋଦ କିଛି ପ୍ରତିକ୍ରିୟା ଆସୁଛି ଯେ ୟା ପଛରେ କିଛି ରାଜନୈତିକ ଅଭିସନ୍ଧି ରହୁଛି? ଆପ୍ର ନେତାମାନେ କ'ଣ ଏନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ମୁଁ ଯୋଉ କଥା କହିଲି, ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେ ପରମିଶନ ଦେଇ ସାରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଯେ ପୂର୍ବରୁ ଯୋଉ ମାମଲା ଜାରି ରହିଥିଲା ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ, ସେ ନେଇ ପୂର୍ବରୁ ମଧ୍ୟ ମାମଲା ଯୋଉ ପ୍ରମୁଖ ନେତାମାନେ ଅଛନ୍ତି, ଯୋଉଭଳି ଭାବେ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ଦିଲ୍ଲୀ ସରକାରଙ୍କର, କିମ୍ବା ସାଂସଦ ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ଏ ସମସ୍ତ ବ୍ୟକ୍ତି ଏଇ ମାମଲାରେ ପୂର୍ବରୁ ଜେଲ ଯାଇସାରିଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କବିତା ମଧ୍ୟ ଏ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ। ତେଣୁ ବର୍ତ୍ତମାନ ଯଦି ସମସ୍ତେ ବେଲରୁ ବାହାରିଛନ୍ତି ଏବଂ ଗୋଟେ ସମୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଇଡିକୁ ଏଲଜିଙ୍କ ପକ୍ଷରୁ ଅନୁମତି ଦିଆଯିବା ଏକ ରାଜନୈତିକ ଏକ ଚକ୍ରାନ୍ତ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂଚନା ଆସିନାହିଁ, ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ସୂଚନା ଆସୁଛି, କିଛି ସମୟ ପରେ ସେ ଗଣମାଧ୍ୟମକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିବେ। କିନ୍ତୁ ଯାହା ନ୍ୟାୟିକ ପ୍ରକ୍ରିୟା କହୁଛି ଯେ ଅରବିନ୍ଦ କେଜରିୱାଲଙ୍କ ପାଇଁ ମଧ୍ୟ ପ୍ରଶସ୍ତ ରାସ୍ତା ରହିଛି। ସେ ଏନେଇ ଦିଲ୍ଲୀ ହାଇକୋର୍ଟରେ ପରବର୍ତ୍ତୀ ସମୟରେ ଆବେଦନ କରିବେ ଏବଂ ପରବର୍ତ୍ତୀ ସମୟରେ ଏନେଇ ମଧ୍ୟ ତାଙ୍କ ନ୍ୟାୟିକ ଲଢ଼େଇ ଜାରି ରଖିବେ।
ଧନ୍ୟବାଦ କ୍ଷୀରୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।